ପଦାରେ ପଡ଼ିଲା ବନ ବିଭାଗର ମିଛ। ବନ କର୍ମଚାରୀ ନୁହେଁ, ଗାଁ ଲୋକେ ଉଦ୍ଧାର କରିଥିଲେ କୁମ୍ଭୀର। ଖାଲି ସେତିକି ନୁହେଁ, ତାକୁ ବାନ୍ଧି ବାଇକ୍ରେ ନେଇ ଘୋଡ଼ାହାଡ଼ ଡ୍ୟାମ୍ରେ ଛାଡ଼ିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୈଠଗଣ୍ଡି ପଞ୍ଚାୟତର ତଲାସିଂହ ଗାଁରେ ଏକ କୁମ୍ଭୀରକୁ ଗାଁ ଲୋକେ ଉଦ୍ଧାର କରିଥିଲେ। ଖବର ପାଇ ଦିଗପହଣ୍ଡି ବନ ବିଭାଗ କାର୍ଯ୍ୟାଳୟର ବନରକ୍ଷୀ ସୁଜାତା ରଥ, ମୁରଲୀଧର ନାୟକଙ୍କ ସହ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ତାଙ୍କର ଉପସ୍ଥିତିରେ ଗାଁ ଲୋକେ ଅସୁରକ୍ଷିତ ଅବସ୍ଥାରେ କୁମ୍ଭୀରଟିକୁ ବାଇକ୍ରେ ନେଇ ନଦୀରେ ଛାଡ଼ିଥିଲେ। ଏନେଇ ଅଭିଯୋଗ ଆସିବା ପରେ ବନ ବିଭାଗ କଥା ଟାଳିବାକୁ ଚେଷ୍ଟା କରିଥିଲେ। ତେବେ ଏହାର ଭିଡିଓ ଭାଇରାଲ ହେବା ପରେ ପ୍ରକୃତ ସତ୍ୟ ପଦାକୁ ଆସିଛି। ଏନେଇ ରେଞ୍ଜର କ'ଣ କହୁଛନ୍ତି ଶୁଣନ୍ତୁ।
ବାନ୍ଧି ନେଇଛନ୍ତି, ଅସୁବିଧା ନାହିଁ, ମୁହଁଟା ଘୋଡ଼େଇକି ନେଇଛନ୍ତି।
କିନ୍ତୁ ସାର୍, ସେଟା ବନ ବିଭାଗ ନେବା କଥା ନା?
ହଁ, ନେବା କଥା। କାହିଁ ଗାଁ ଲୋକ ବନ ବିଭାଗ ଆଗରେ ଯିଏ ଚଲଉଛି ବନ ବିଭାଗ।
ହେଲା ସାର୍, ଯିଏ ଧରିଛି?
ଯିଏ ଧରିଛି ଗାଁ ଲୋକ ପିଲା।
ଗାଁ ପିଲାଟା କେମିତି ସାର୍
ଧରିଲା? କିଏ ଧରିଲା? ମୁଁ ଥିଲି ସାର୍, ସବୁ ଯାହା କ'ଣ ରେଞ୍ଜର ଯାଇକି।
କୁମ୍ଭୀରଟିକୁ ଉକ୍ତ ଗାଁର ସୀମାଞ୍ଚଳ ପାଣିଗ୍ରାହୀଙ୍କ ଧାନ ଜମିରୁ ଉଦ୍ଧାର କରାଯାଇଥିଲା। ଖାଲି ସେତିକି ନୁହେଁ, ବହୁବାର ଦିଗପହଣ୍ଡି ଅଞ୍ଚଳର ପୋଖରୀରେ କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ଘୋଡ଼ାହାଡ଼ ଡ୍ୟାମ୍ରୁ ମାଛ ଧରୁଥିବା ବେଳେ ବହୁ କୁମ୍ଭୀର ଜାଲରେ ପଡ଼ି କୁମ୍ଭୀରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଯେଉଁ ପ୍ରକାର ଅବସ୍ଥାରେ ତାକୁ ଉଦ୍ଧାର କରାହେଲା, ଆମେ ତାର ପ୍ରତିବାଦ କରୁଛୁ ଯେ କୌଣସି ପ୍ରକାର ବନ୍ୟପ୍ରାଣୀ ବିଶେଷଜ୍ଞର ଉପସ୍ଥିତି ନଥାଇକି, ଦାୟିତ୍ୱ ସମ୍ପନ୍ନ ଉଚ୍ଚ ପଦାଧିକାରୀ ଉପସ୍ଥିତ ନଥାଇକିରି କିଛି ତଳିଆ କର୍ମଚାରୀଙ୍କୁ ଅତି ତରବରିଆ ଭାବେ ତାକୁ ସେଠି ଉଦ୍ଧାର କରାହେଲା।
ଏଇ ଆମ ଏରିଆରେ ଘୋଡ଼ାହାଡ଼ ପୁରା ଡ୍ୟାମ୍ରେ ବହୁତ କୁମ୍ଭୀର ଅଛନ୍ତି, ଯାହାକି ବନ ବିଭାଗର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଅଛି, କିନ୍ତୁ ସେ ଦାୟିତ୍ୱରୁ ସେମାନେ ପୁରା ମୁକ୍ତ ହୋଇଯାଇଛନ୍ତି। କୁମ୍ଭୀର ପ୍ରତି ତାଙ୍କର କୌଣସି ପ୍ରକାର ସମ୍ବେଦନଶୀଳ ନୁହନ୍ତି ବା କୁମ୍ଭୀରଙ୍କୁ କିପରି ତାଙ୍କର ବଂଶବୃଦ୍ଧି ଏବଂ ତାଙ୍କୁ ବଞ୍ଚେଇବା ଏବଂ ତାଙ୍କର ସୁରକ୍ଷା ଦିଗରେ ଆଜି ବନ ବିଭାଗ ପୁରା ଭୁଲି ଯାଇଛି।
ଗ୍ରାମବାସୀ ମାନବିକତା ଦେଖାଇ କୁମ୍ଭୀରଟିକୁ ବଞ୍ଚାଇ ଦେଇଥିଲେ ସୁଦ୍ଧା ଏଥିରେ ବନ ବିଭାଗର ଅପାରଗତା ସାମ୍ନାକୁ ଆସିଛି। ଦିଗପହଣ୍ଡିରୁ କାଳୁ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।